ଅନ୍ତର୍ଜାତୀୟ ସଂସ୍ଥା ଗୁଞ୍ଜ ତରଫରୁ ଏବଂ ଶାନ୍ତି ମୈତ୍ରୀ ସଂସ୍ଥା ଜରିଆରେ ବାଲିଗୁଡ଼ା ବ୍ଲକ ସାନିଟାଇଜ, ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ତମ ନା?
ରାଜମଣି ମଲ୍ଲିକ।
କ'ଣ କହିବ ମା, ଆଜି ଯେଉଁ ଆପଣ କହୁଛ ଶୁଖିଲା ଖାଦ୍ୟ ଯେଉଁ ଦେଇଛନ୍ତି, କିଏ ଆସିକି ଆପଣଙ୍କୁ ଦେଇଛନ୍ତି ଆଉ ତାକୁ ଆପଣ କ'ଣ କହିବେ?
ସାର୍, ସାର୍ ଜେନା ସାର୍ ଚାଉଳ, ଡାଲି, ଆଳୁ, ପିଆଜ, ତେଲ ସବୁ ଦେଇଛନ୍ତି ସାର୍। ବହୁତ ବହୁତ ଧନ୍ୟବାଦ।
ନା, ଦୁର୍ଗେଶ୍ୱର ଦିଗାଳ, ଗୁଛାପଡ଼ା ଗ୍ରାମର ଜଣେ ସଦସ୍ୟ।
କୋଉ ଗାଁ?
ଆଉ ଆଜି ଯେଉଁ ପୃଥିବୀରେ ଯେଉଁ ମହାମାରୀ ହେବାର ଆମେ ଶୁଣିବାକୁ କି ଟିଭି ମାଧ୍ୟମରେ ଯେଉଁ ଦେଖିବାକୁ ପାଉଥିଲୁ, ତାହା ଓଡ଼ିଶା ସରକାର ବହୁତ ଆମ ପାଇଁ ବି ଚେଷ୍ଟା କରୁଛି। କିନ୍ତୁ ଆମର ଯେଉଁ ସଚେତନର ଅଭାବ ଯେଉଁ ଥିଲା, ଗ୍ରାମାଞ୍ଚଳ ମାଧ୍ୟମରେ ମଧ୍ୟ ଆମେ ବହୁତ ଆଜି ବି ସେ ମିଟିଂ ବି କରିଥିଲୁ। ଆଉ ପ୍ରତ୍ୟେକ ବ୍ୟକ୍ତି ଡିଷ୍ଟାନ୍ସିଂ ଆଉ ବାହାରେ ବୁଲିକି ଘରକୁ ପଶିବା ପୂର୍ବରୁ ହାତ ଧୋଇକି ପଶିବା, ଆଉ ମୁହଁରେ ଯେଉଁ କପଡ଼ା ବାନ୍ଧିକି ଆମେ ଯେଉଁ ଆଲୋଚନା କରିଥିଲୁ, ସେଇଟା ଆମର ଯେଉଁ ଗୋଟେ ପ୍ରୋଜେକ୍ଟ ସରକାର ମାଧ୍ୟମରେ ଆମକୁ ଯେଉଁ ପହଞ୍ଚାଇଛନ୍ତି, ଆଉ ସେଥିପାଇଁ ଆମେ ବି ବହୁତ ସରକାରଙ୍କୁ ବି ସେ ପ୍ରୋଜେକ୍ଟକୁ ଧନ୍ୟବାଦ ମନାଉଛୁ। କାରଣ ଆମ ପାଖରେ ସମସ୍ତ ବିଷୟବସ୍ତୁ ଥିଲେ ବି ଆମେ ମାସ୍କ ସମ୍ପୂର୍ଣ୍ଣ ସମସ୍ତେ ପାଇପାରୁନଥିଲୁ। ଆଜି ଗ୍ରାମରେ ସେ ମାସ୍କ ବି ପାଇଛୁ। ଆଉ କିଛି ଯେଉଁ ବହୁତ ଅଭାବୀ ଲୋକ ବି ଥିଲେ, ସେମାନଙ୍କୁ ବି କିଛି ରିଲିଫ ମାଧ୍ୟମରେ ବି ସାର୍ ମାନେ ଆଜି ଦେଇଛନ୍ତି। ଆଉ ସେ ଅନୁସାରେ ଆମେ ଗାଁକୁ ନିହାତି ସେ ରୋଗ ଦାଉରୁ ମୁକ୍ତି ହେବା ପାଇଁ ସଚେତନ ବହୁତ ଆମର ଚାଲିଛି। ଗାଁ ମାଧ୍ୟମରେ ମଧ୍ୟ ସରକାର ବହୁତ ଚେଷ୍ଟା କଲେ ସୁଦ୍ଧା ଯେତିକି ଆମେ ଅସଚେତନ ଥିଲୁ, ସେଇଟା ଆମେ ଘରେ ଘରେ ଯାଇକି ଆଜି ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ବୁଝେଇଛୁ, କୌଣସି ନିଶା ପାନ କି କୌଣସି ପ୍ରକାର ବାହାରକୁ ଯିବା ନାହିଁ। ଆଜି ମଧ୍ୟ ମଧ୍ୟପ୍ରଦେଶରୁ ଟାଙ୍ଗିଆ କୁରାଢ଼ୀ ବିକିବା ପାଇଁ ଆସିଥିଲେ, ସେମାନଙ୍କୁ ଆମେ ଏଇଠୁ ଏକା ବାହାର କରିଦେଲୁ। ଆମେ ଗାଁରୁ ବାହାରକୁ ଯିବା ନାହିଁ, ବାହାର ଲୋକକୁ ଗାଁକୁ ଆମେ ପଶାଇବା ନାହିଁ। ତାହା ଆମେ ନିଷ୍ପତ୍ତି ମାଧ୍ୟମରେ ଗୋଟିଏ 72 ପରିବାର ଆମେ ଏକଜୁଟ ହେଇକି ସେଇଟା ଗୋଟେ ନିଷ୍ପତ୍ତି ଡିଷ୍ଟାନ୍ସିଂରେ ଆମେ ଆଲୋଚନା କରିଥିଲୁ ଆଜି।
ଆଚ୍ଛା, ସାର୍ ମାନେ ଯେଉଁ ଆଜି ଆସିଥିଲେ, କ'ଣ କ'ଣ ଦେଲେ ଆଉ କ'ଣ କ'ଣ ବାର୍ତ୍ତା ରଖିଲେ ଆପଣମାନଙ୍କ?
ସାର୍ ମାନେ ଆଜି ଯେଉଁ ଆସିଥିଲେ, ସେମାନେ ମାସ୍କ ବି ଦେଇଛନ୍ତି, କାରଣ ଯେଉଁ ପବନ ମାଧ୍ୟମରେ କି କ'ଣ ମାନେ ଅନ୍ୟ ଜଣକୁ ଯେଉଁ ଛୁଇଁବା ଅନୁସାରେ ହାତ ଧୋଇବା ପାଇଁ ସାବୁନ ଦେଇଛନ୍ତି, ଆଉ ମୁହଁରେ ଢାଙ୍କିବା ପାଇଁ ଆମକୁ ମାସ୍କ ବି ଦେଇଛନ୍ତି। ଆଉ ଯେଉଁ ଭାଇମାନେ ନିହାତି ଖାଇବା ପିଇବାରେ ଅସୁବିଧା, ସରକାର ପହଞ୍ଚାଇଥିଲେ ବି ଆହୁରି ଅଭାବୀ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ବି କିଛି ପ୍ୟାକେଜ ସାର୍ ମାନେ ଆଜି ଦେଇଛନ୍ତି।
ତେବେ ଭାରତ ଲକଡାଉନ ହୋଇଥିବାରୁ ଲୋକମାନେ ବାହାରକୁ ଆସିପାରୁନାହାନ୍ତି ଏବଂ ସେହି ଲୋକମାନଙ୍କ ନିକଟକୁ ଯାଇ ଗୁଞ୍ଜ ସଂସ୍ଥାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଂଶ ଗୁପ୍ତା, ଓଡ଼ିଶାର ମୁଖ୍ୟ ସୁରେଶ କୁମାରଙ୍କ ସହିତ ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ ଶାନ୍ତି ମୈତ୍ରୀ ସଂସ୍ଥା ପରିଚାଳକ ଶ୍ରୀ ଭଗବାନ ଜେନା ଲୋକମାନଙ୍କ ନିମନ୍ତେ ଦେବଦୂତ ସାଜିଛନ୍ତି ଏବଂ ଏହି ତିନି ମହାନ ବ୍ୟକ୍ତିମାନେ ଲକଡାଉନ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ସାହାଯ୍ୟ କରିବାରେ ଅବହେଳା କରିନାହାନ୍ତି ଏବଂ ବାଲିଗୁଡ଼ା ବ୍ଲକ, କେନୁଆଗାଁ ବ୍ଲକ, ତୁମୁଡ଼ିବନ୍ଧ ଓ କୋଟଗଡ଼ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇ ଲୋକମାନଙ୍କୁ ସାମାଜିକ ଦୂରତା, ସାବୁନରେ ହାତ ଧୋଇବା ବୁଝାଇବା ସହ ଚୁଡ଼ା, ବିସ୍କୁଟ, ତେଲ, ସାବୁନ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଶାନ୍ତି ମୈତ୍ରୀ ମିଶି ଆମ ବାଲିଗୁଡ଼ା ସବଡିଭିଜନର ଯେଉଁ ଅଛି ତଳିଆ ଅଞ୍ଚଳ ବା ଅପହଞ୍ଚ ଇଲାକା ଭିତରେ ଥିବା ଅସହାୟ, ନିରୀହ ଏବଂ ଡିଫରେଣ୍ଟଲି ଯେଉଁମାନେ ଏବଲ୍ ପର୍ସନମାନଙ୍କୁ ଆମେ ଡ୍ରାଏ ରେସନ୍ ଏବଂ ଶୁଖିଲା ଖାଦ୍ୟ ସହିତ ମାସ୍କ, ସାନିଟାଇଜର ଏସବୁ ଆମେ ପ୍ରଦାନ କରିଛୁ ଏବଂ ଗାଁ ଗାଁରେ ଲୋକଙ୍କୁ ସଚେତନ କରିଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ, ତା ସହିତ ହାତ ଧୋଇବା ଏବଂ ମୁହଁରେ ମାସ୍କ ପିନ୍ଧିବା, ଏଇଟା ଉପରେ ଆମେ ସଚେତନ କରାଇଛୁ, ଯେଉଁଟାକି ଲୋକ ତାକୁ ମାନିଛନ୍ତି ଏବଂ ସେ ମାସ୍କ ବାନ୍ଧିବା ସହିତ ହାତ ଧୋଇବା କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଏବଂ ଆମେ ମଧ୍ୟ ଏବେ ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନ ଆମ ଷ୍ଟାଫ୍ ମାନେ କରୁଛନ୍ତି ଗାଁ ଗାଁ ବୁଲି। ଏବଂ ଏଥିପାଇଁ ଲୋକମାନେ ଯେଉଁମାନେ ଆମଠୁ ସାହାଯ୍ୟ ପାଇଛନ୍ତି, ସେମାନେ ଆମର ଗୁଞ୍ଜର ପ୍ରତିଷ୍ଠାତା ଶ୍ରୀ ଅଂଶୁ ଗୁପ୍ତା ଏବଂ ସୁରେଶ କୁମାର, ଯିଏକି ହେଡ଼୍ ଅଛନ୍ତି ଓଡ଼ିଶାର, ତା ସହିତ ଆମ ଶାନ୍ତିମୈତ୍ରୀ ସଂସ୍ଥାକୁ ମଧ୍ୟ ସେମାନେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି ଏବଂ ଆମେ ଏ କାର୍ଯ୍ୟକୁ ଚାଲୁ ରଖିଛୁ।
କନ୍ଧମାଳ ବାଲିଗୁଡ଼ାରୁ ଦିଲୀପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।